1229 କିଲୋମିଟର ଜର୍ଣ୍ଣି କଲା ପରେ ଯାଇକି କୋଲମ ଟ୍ରେନରେ ଚଣା ବିକି ସାରିକି ଆଉ ଅନ୍ୟ ଗାଡ଼ି ଧରିକି ଯିବେ। ଦେଖନ୍ତୁ ଚଣା ବାଲି। ଏବେ ହର୍ନ ବାଜିଲା, କୋଲମ ପଳେଇବ। ଖରା ଦିନ ବେପାର ଅଧିକା ଚାଲିଛି। ବରଫ ଆଣିକି ପାଣି କୁଲିଂ କରିକି ବିକୁଛୁ। Light cooling. हाँ, खाने वाला। ଟ୍ରେନ୍ ଲଭର ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଥିବେ ବୋଲି ମୋର ଆଶା। ତ ଭାବୁଛି କଣ୍ଟିନ୍ୟୁ ବ୍ଲଗିଂ କରିବି, କିନ୍ତୁ ହଉ ହେଇପାରୁନି, କାହିଁକିନା ଖରା ଦିନ ବେପାର ଅଧିକା ଚାଲିଛି ଆଉ ପାଣି ସରୁଥିବା ବେଲେ ଆମେ ବରଫ ଆଣିକି ପାଣି କୁଲିଂ କରିକି ବିକୁଛୁ। ଏମିତି ଓହ୍ଲାଇବେ ନାହିଁ, ଗାଡ଼ି ରଖିଲା ପରେ ଓହ୍ଲାଇବେ ସାଙ୍ଗମାନେ। Water light cooling, light cooling. Kollam ଆସିଗଲା 3 ନମ୍ବର ପ୍ଲାଟଫର୍ମରେ। ଏଇଟା ହେଉଛି ଏସି ବଗି। ଟ୍ରେନ୍ ନମ୍ବର ହେଉଛି 18567। କୋଲମ 3 ନମ୍ବର ପ୍ଲାଟଫର୍ମରେ ଆସି ପହଞ୍ଚିଗଲା। ତେନାଲି ରେଲୱେ ଷ୍ଟେସନ ଆର ଷ୍ଟପେଜ ଅଛି, ତାପରେ ବାପାଟଲା ହେଇକି ପୁରା ଅଙ୍ଗୋଲ, ଲାଷ୍ଟ ଅଛି ଆମର କୋଲମ ଜଙ୍କସନ୍। 1229 କିଲୋମିଟର ତେନାଲିରୁ ଜର୍ଣ୍ଣିଂ କରିବ କୋଲମ ଟ୍ରେନ୍। ବର୍ତ୍ତମାନ ରଖିଗଲା ସାଙ୍ଗମାନେ। ଦେଖନ୍ତୁ, ଏଇଟା ହେଉଛି S5 bogie. ଆଉ ଜେନେରାଲ କେତେଟା ଅଛି? ଜେନେରାଲ କୋଚ୍ ଦେଖିବାକୁ ଗଲେ ସାମ୍ନାରେ ଦୁଇଟା ଜେନେରାଲ ଅଛି ଆଉ ପଛକାନି ଦୁଇଟା ଆଉ SLRD। ଯାତ୍ରୀମାନେ ଓହ୍ଲେଇ ପଡ଼ୁଛନ୍ତି ଆଉଟ୍ ସାଇଡ଼୍କୁ। ଏମିତି ଆଉଟ୍ ସାଇଡ଼୍କୁ ଓହ୍ଲାଇବାଟା ଭୁଲ, ବହୁତ ଡେଞ୍ଜର। ଆପଣମାନେ ଏମିତି କରିବେନି। ଆଉ ଦେଖନ୍ତୁ, ଚଣା ବାଲିମାନେ ଓହ୍ଲାଉଛନ୍ତି ଆଉ ଅନ୍ୟ ଗାଡ଼ିକୁ ଯିବେ। କୋଲମ ଟ୍ରେନରେ ଚଣା ବିକି ସାରିକି ଆଉ ଅନ୍ୟ ଗାଡ଼ି ଧରିକି ଯିବେ। ଦେଖନ୍ତୁ ଚଣା ବାଲି। ଏମିତି ରାସ୍ତା କ୍ରସ୍ କରିବା ବହୁତ ବିପଦ, ଏମିତି କେବେ ବି କରିବେନି। ଜାଣି ଶୁଣିକି କାମ କରନ୍ତି ସମସ୍ତେ, କିନ୍ତୁ ବିପଦ ଅଛି ବୋଲି କିଏ ବି ଜାଣନ୍ତି, କିନ୍ତୁ ସତର୍କ ରହିକି ତାଙ୍କେ ଯିବା ଆସିବା କରନ୍ତି। କିନ୍ତୁ ନ ଜାଣିଥିବା ଲୋକ ସେମିତି କେବେ ବି କରିବେନି। ଦେଖନ୍ତୁ, ଏବେ ହର୍ନ ବାଜିଲା, କୋଲମ ପଳେଇବ। ନା, 4 ନମ୍ବର ପ୍ଲାଟଫର୍ମରେ ଆଉ ଗୋଟେ ସୁପର ଆସୁଛି ବୋଧେ। 4 ନମ୍ବର ପ୍ଲାଟଫର୍ମରେ ସୁପର ଆସୁଛି। ତ ଏବେ ଯାଉଛି ଦେଖନ୍ତୁ କୋଲମ ଟ୍ରେନ୍। ତ ଆପଣମାନଙ୍କୁ ସମସ୍ତଙ୍କୁ କେମିତି ଲାଗିଲା ଆଜିର କୋଲମ ଟ୍ରେନ୍? ତ ରହୁଛି ସାଙ୍ଗମାନେ, ନମସ୍କାର।